ଥରେ ନୁହେଁ କି ଦୁଇଥର ନୁହେଁ, ସେ ଖେଳିଛନ୍ତି 8 ଥର ଫାଇନାଲ। ସେଥିରୁ 5ଟିରେ ତାଙ୍କ ଦଳ ହୋଇଛି ଚାମ୍ପିୟନ। ମୁମ୍ବାଇ 2013, 2015, 2017ରେ ଚାମ୍ପିୟନ ହୋଇଥିବା ବେଳେ ସେ ଦଳର ସଦସ୍ୟ ରହିଥିଲେ। ସେହିଭଳି 2018 ଏବଂ 2021 ସିଜିନ୍ରେ ଚେନ୍ନାଇ ଟାଇଟଲ୍ ଜିତିଥିଲା ବେଳେ ସେ ମଧ୍ୟ ଏହି ଦଳରେ ଖେଳୁଥିଲେ। ଆଉ ଚଳିତ ଆଇପିଏଲ୍ ହେବ ତାଙ୍କ କ୍ୟାରିୟରର ଶେଷ ସିଜିନ୍। ଏହାପରେ ଆଉ ଗର୍ଜିବନି ତାଙ୍କ ବ୍ୟାଟ୍ କି ହାତରେ ଗ୍ଲୋଭ୍ସ ପିନ୍ଧି ସେ ଯିବେନି ଆଉ ୱିକେଟ୍ ପଛକୁ, କାରଣ ସେ ଆଇପିଏଲ୍କୁ କହିଛନ୍ତି ଅଲବିଦା। ଆମେ କହୁଛୁ ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡ଼ୁଙ୍କ କଥା। ଏନେଇ ସେ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ତେବେ ରାୟୁଡ଼ୁ ଏପର୍ଯ୍ୟନ୍ତ ଆଇପିଏଲ୍ରେ 202ଟି ମ୍ୟାଚ୍ ଖେଳି 4329 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରେ ସେ ଗୋଟିଏ ସେଞ୍ଚୁରୀ ଏବଂ 22ଟି ହାଫ୍ ସେଞ୍ଚୁରୀ କରିଛନ୍ତି। ଏଥିମଧ୍ୟରେ ତାଙ୍କର ବେଷ୍ଟ ସ୍କୋର ହେଉଛି 100। ରାୟୁଡ଼ୁ 2010ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2018ରେ ଚେନ୍ନାଇ ଦଳରେ ଯୋଗ ଦେଇଥିଲେ। ପୂର୍ବରୁ ମଧ୍ୟ ଅବସର ଘୋଷଣା କରିଥିଲେ ରାୟୁଡ଼ୁ, ମାତ୍ର ପୁନର୍ବାର ସେ ଆଇପିଏଲ୍ ଖେଳିଥିଲେ। ତେବେ ଏଥର ଆଉ ନିଷ୍ପତ୍ତି ବଦଳାଇବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ଆଇପିଏଲ୍ର ଯାତ୍ରା ତାଙ୍କ ପାଇଁ ଖୁବ୍ ଭଲ ଥିଲା। ଏହି ଟୁର୍ଣ୍ଣାମେଣ୍ଟ ଖେଳି ସେ ଆନନ୍ଦ ପାଇଥିବା ସ୍ୱୀକାର କରିବା ସହ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଆଜିର ଫାଇନାଲ ମ୍ୟାଚ୍ ତାଙ୍କ କ୍ୟାରିୟରର ଅନ୍ତିମ ଖେଳ ହୋଇଥିବାରୁ ନିଶ୍ଚିତ ଏହାକୁ ସ୍ମରଣୀୟ କରିବେ ବୋଲି ରାୟୁଡ଼ୁଙ୍କ ଫ୍ୟାନ୍ମାନେ ଆଶା କରିଛନ୍ତି। Bureau report, mobile news 24/7।